ଏ କଥା ତମେ ସତରେ କହୁଛ ନା ନା ମୁଁ ତମ ଉପରେ ରାଗିଛି ବୋଲି ମତେ ମନେ ପାଇଁ କହୁଛ? ସତ କହିଲ, ତମେ ମତେ ଖୁସି କରିବା ପାଇଁ ଏସବୁ କହୁଛ ନା?
ନାହିଁ ଅଭିନବ, ହୁଏତ ମୁଁ ତମକୁ ଭଲ ଭାବରେ ଜାଣିନି ସତ, କିନ୍ତୁ ତମେ ତ ମତେ ଭଲ ଭାବରେ ଜାଣିଛ ନା। ତ ତମେ ଏକଥା ବି ଜାଣିଥିବ ଯେ ଏ ଦୁର୍ଗା କେବେ ବି ମିଛ କୁହେନି। ମୁଁ ମାନୁଛି ମୋ ପାଇଁ ଏ ପ୍ରତିଶୋଧ ନେବା ବହୁତ ଇମ୍ପୋର୍ଟାଣ୍ଟ। ତାମାନେ ଏଇଆ ନୁହଁ ଯେ ମୋ ପାଇଁ ଏ ବାହାଘର ଇମ୍ପୋର୍ଟାଣ୍ଟ ନୁହଁ। ସେଦିନ ତମେ ହିଁ ମୋତେ କହିଥିଲ ନା ଯେ ମୁଁ ତମକୁ କିଛି ପଚାରିବା ପାଇଁ ଚେଷ୍ଟା କରୁନି କି ତମକୁ କେବେ ବି ଜାଣିବାକୁ ଚେଷ୍ଟା କରିନି। ତ ତମେ କେମିତି ଭାବିପାରିଲ ଯେ ମୁଁ ତମକୁ ଜାଣିବା ପାଇଁ ଚେଷ୍ଟା ହିଁ କରୁନି? ତମକୁ କେବେ ରାଗ ଆସେ କୁହ? ଆରେ କୁହ ନା, ତମକୁ ଯେତେବେଳେ ରାଗ ଆସେ ତମେ ସେତେବେଳେ କ'ଣ କର? ହଁ,
ମତେ ରାଗ ଆସିଲେ ମୁଁ ରାଗିଯାଏ, ଆଉ କ'ଣ।
ହେଲେ ତମ ରାଗକୁ ଶାନ୍ତ କରିବା ପାଇଁ ତମେ କ'ଣ କର? ଯେମିତି ମତେ ରାଗ ଆସିଲେ ମୁଁ ବହୁତ ସାରା ଲଙ୍କା ଖାଇଦିଏ, ମାନେ ରାଗ ଲଙ୍କା ସବୁ ଖାଇଦିଏ, ମୋ ନାକରୁ ଆଖିରୁ ପାଣି ବାହାରେ ଆଉ ମୁଁ ଏମିତି ସୁ ସୁ ହୁଏ, ତାପରେ ମୋର ସବୁ ରାଗ ଆପେ ଆପେ ପଳାଏ। ସେମିତି।
ହେ ଭଗବାନ, ମାନେ କେତେ ଅଜବ ଝିଅ ତମେ, କ'ଣ ଇଏ ସେ।
ତମେ ଟ୍ରାଏ କରିବ?
କ'ଣ ଏବେ ଏଇଠି?
ହଁ, ରୁହ।
ଆରେ
ନା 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 ନା, ମୁଁ ଆଗ ଖାଇବି, କାହିଁକି ନା ମୁଁ ତମକୁ ବହୁତ କଷ୍ଟ ଦେଇଛି ନା, ତମ ଆଖିରୁ ବହୁତ ଲୁହ ଝରେଇଛି ନା, ତ ସେଥିପାଇଁ ଆଗ ମୋ ପାଳି। ହଁ। କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ମୋ ହାତରେ ଏମିତି ଲଙ୍କା ଛଡ଼େଇ ଖାଇବା?
କାହିଁକି ନା ଦୁର୍ଗା, ମୁଁ ମଜାରେ ବି ତମ ଆଖିରୁ ଲୁହ ଦେଖିପାରିବିନି। ତମେ ତ ଜାଣିଛ ମୁଁ ଏମିତିକା।
ଇନ୍ଦ୍ରଜିତ ମହାରଥୀ ନିଜ ମୁହଁରେ ସ୍ୱୀକାର କଲେ ସେ ଦୁର୍ଗା ଅଭିନବ ମହାରଥୀକୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
You are under arrest.
କ୍ଷମା କରିଦେ।
ଯେ ଆପଣଙ୍କ ଚୌକି ଉପରେ ମୋର ନଜର ଅଛି, କାହିଁକି ନା ଖୁବ୍ ଶୀଘ୍ର ତାକୁ ମୁଁ ମୋ ହାତ ମୁଠାକୁ ନେଇଯିବି।
ଇଏ କ'ଣ ଏମଏଲଏ ସାହେବ, ଆଉ କେତେ ରାତି ପର୍ଯ୍ୟନ୍ତ ତମେ ଅନିଦ୍ରା ରହିବ? ରାତି 2ଟା ବାଜିଲାଣି, ଯାଅ ଏବେ ତ ଯାଇ ଟିକେ ଶୋଇପଡ଼। ବ୍ୟସ୍ତ ହୁଅନି, ଯାହା ହେଲା ତାର ସଲ୍ୟୁସନ୍ ଆମେ କାଲି ଚିନ୍ତା କରିବା।
କାଲି ସକାଳ, କାଲି ସକାଳ କିଏ ଦେଖିଛି ନୈନା? ରାତିକ ଭିତରେ କ'ଣ ନ ହେଇଯିବ କିଏ କହିପାରିବ?
ତମେ ଏମିତି କାହିଁ କହୁଛ?
କହିବିନି, କହିବିନି ତ ଆଉ କ'ଣ କରିବି? ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର କରିଛି ସେ ଦୁର୍ଗା ମୋ ବିରୁଦ୍ଧରେ, ଇନ୍ଦ୍ରଜିତ ମହାରଥୀ ବିରୁଦ୍ଧରେ। ପ୍ରଥମେ ସେ ଘର ଭିତରକୁ ପଶିବା ପାଇଁ ମୋ ପୁଅକୁ ହାତ ବାରସି କଲା, ତାପରେ ଇଏ ଘର ଭିତରକୁ ପଶିଲା। ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ଯୋଉ ଘରକୁ ମଶାଟିଏ ପଶିବାକୁ ସାହସ କରେନି, ସେ ଘର ଭିତରକୁ ସିଏ ପଶି ଆସିଲା। ମୁଁ ତାର କିଛି ବି କରିପାରିଲିନି। ତାପରେ ମୋ ସ୍ତ୍ରୀ ଶୋଭା, ଯିଏ ମୋ ସାମ୍ନାରେ ଛିଡ଼ା ହେବା ପାଇଁ ଭୟ କରୁଥିଲା, ତାକୁ ମୋ ବିରୁଦ୍ଧରେ ଛିଡ଼ା କରେଇଦେଲା। ଆହୁରି ମଧ୍ୟ ତା ଭଉଣୀ ମୋ ସହିତ ମିଶୁଥିବା ସେ ମିନିକୁ ତା ସାଇଡକୁ ନେଇଯାଇଛି। ମୋରି ଘରକୁ ଆସି ମୋରି ସାମ୍ନାରେ ମୋ ବିରୁଦ୍ଧରେ ସରକାର ଛିଡ଼ା କରୁଛି ସିଏ, ପୁଣି ମୋ ଘର ଭିତରେ। କିନ୍ତୁ ସିଏ ଜାଣିନି ରାଜନୀତିର ପଶାପାଲିରେ ବାଜି ଜିତିବାରେ ଇନ୍ଦ୍ରଜିତ ମହାରଥୀ ମାହିର। ପାୱାରକୁ ହାତ ମୁଠାକୁ ଆଣି ସରକାର କେମିତି ଗଢ଼ିବାକୁ ହୁଏ, ଆଉ ଦରକାର ପଡ଼ିଲେ ସରକାର କେମିତି ଭାଙ୍ଗିବାକୁ ହୁଏ, ସେଇ ବିଦ୍ୟା ମୋତେ ବେଶ ଭଲ ଭାବରେ ଜଣାଅଛି। ତମେ ଖାଲି ଅପେକ୍ଷା କର, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। କାଲି ସକାଳର ପ୍ରଥମ ସୂର୍ଯ୍ୟ କିରଣ ଏ ଭୂଇଁ ଉପରେ ପଡ଼ିବା ପୂର୍ବରୁ ଇନ୍ଦ୍ରଜିତ ମହାରଥୀ ତାର ଗେମ୍ ପ୍ଲାନ୍ ଚେଞ୍ଜ କରିବା। ସାଂଘାତିକ ଭାବରେ ଫସିବ ସେ ଦୁର୍ଗା, ହାରିବ ମୋ ପାଖରୁ, ହାରିବ।
ତମେ କ'ଣ ପ୍ଲାନ୍ କରୁଛ ମତେ କୁହ, ତମ ଗେମ୍ ପ୍ଲାନ୍ କ'ଣ?
ନୈନା, ତମକୁ କହିବି କ'ଣ ପାଇଁ କହିବି? ଯାହା ବି ହେଲେ ତମେ ଗୋଟେ ନାରୀ ନା। ଗୋଟାଏ କଥା ମନେ ରଖ, ଇନ୍ଦ୍ରଜିତ ମହାରଥୀ କେବେ ନାରୀମାନଙ୍କୁ ପ୍ରଶ୍ରୟ ଦିଏନି ତା ମୁଣ୍ଡ ଉପରେ ଛିଡ଼ା ହେଇ ତାଣ୍ଡବ କରିବା ପାଇଁ। ଏ ଗେମ୍ ମୋର, ଏ ଖେଳ ତ ମୁଁ ଏକା ଖେଳିବି, ଏକା ଏକା।
କଥାରେ ଅଛି, ଗୋଟେ ମା ତା ଛୁଆର ରକ୍ଷା କରିବା ପାଇଁ କୌଣସି ବି ସ୍ତରକୁ ଯାଇପାରେ। ଦରକାର ପଡ଼ିଲେ ମା ଲକ୍ଷ୍ମୀଠୁ ଦୁର୍ଗା କି କାଳୀ ହବାକୁ ବି ପଛାଏନି। କେହି ଅଛ, ପ୍ଲିଜ ବଞ୍ଚାଅ।
କିଏ ତୁ ମା? ତୁ କିଏ?
ପ୍ଲିଜ ମତେ ବଞ୍ଚାଅ, ମୋ ଛୁଆକୁ ବଞ୍ଚାଅ। ସେଦିନ ମୁଁ ତୋରି ପାଖରେ ଶରଣ ପଶିଥିଲି ମା, ତୋର ମନେ ଅଛି ନା? ମୁଁ ନିଶ୍ୱାସ ପ୍ରଶ୍ୱାସ ନେଉଥିଲି ସତ, ହେଲେ ମୋ ଦେହରେ ଜୀବନ ନଥିଲା। ତୁ ମତେ ଆଉ ମୋ ଛୁଆକୁ ଦି ଜଣଙ୍କୁ ଜୀବନ ଦାନ ଦେଇଥିଲୁ। ସେ ନର୍କକୁ ମୁଁ କେବେ ବି ଯିବାକୁ ଚାହୁଁନଥିଲି, କିନ୍ତୁ ନିୟତିର ନିୟମ ବୋଧେ କିଛି ଅଲଗା ହିଁ ଥିଲା।
ନେ ମା, ମାର ପ୍ରସାଦ ଖାଇଦେ। ନେ ଖାଇଦେ। ଅନ୍ତତଃ ନିଜ ପାଇଁ ନଲା ନାହିଁ, ଛୁଆ ପାଇଁ ତ ଖାଇଦେ। ନେ ଖାଇଦେ।
ଛୁଆ ପାଇଁ ଖାଇବାକୁ ପଡ଼ିବ, ହଁ, ଛୁଆ ପାଇଁ ଖାଇବା ପାଇଁ ପଡ଼ିବ। ନନା, ନନା, ସେ ରାକ୍ଷସ ମୋଠୁ ସବୁ କିଛି ଛଡ଼େଇ ନେଇଥିଲା ମା, ସବୁ କିଛି ଛଡ଼େଇ ନେଇଥିଲା। ଖାଲି ମୋ ପେଟରେ ପଡୁଥିବା ଛୁଆକୁ ଛାଡ଼ିଦେଲେ ମୋ ପାଖରେ କେହି ବି ନଥିଲେ। ସେପଟେ ମୋ ଭଉଣୀ ସେ ରାକ୍ଷସ ପାଖରୁ ଏକୁଟିଆ ହିଁ ଲଢୁଥିଲା। ସେଥିପାଇଁ ମୁଁ ମୋ ନିଜକୁ ଲୁହା ପରି ଟାଣ କଲି। ମୋ ଛୁଆ ଆଉ ମୋ ଭଉଣୀକୁ ସୁରକ୍ଷା ଦେବା ପାଇଁ ଆଉ ସେ ରାକ୍ଷସ ଇନ୍ଦ୍ରଜିତ ମହାରଥୀ ଠାରୁ ମୋ ନନାଙ୍କର ପ୍ରତିଶୋଧ ନେବା ପାଇଁ ନିଜକୁ ପୁରାପୁରି ବଦଳେଇ ଦେଲି। ସ୍ତୁତିରୁ ମୁଁ ମିନି ପାଲଟିଗଲି।